ମାନକେ ସାଙ୍ଗେ ଯେତେବେଳେ ଲଢ଼େଇ ହେଲା, କହିଲେ ପାଷାଣେ ନିର୍ମିତ ମୂର୍ତ୍ତି, ମନ୍ଦିର ବି ପାଷାଣ, ମୂର୍ତ୍ତି ବି ପାଷାଣ, ସବୁ ପାଷାଣ। ହେଲେ ହେ ପଣ୍ଡିତ କହ, ତମର ଦେବତା କେନେ ଅଛନ୍? ମନ୍ଦିରର ପାଷାଣ ଥି ଅଛନ୍ କି ମୂର୍ତ୍ତିର ପାଷାଣ ଥି ଅଛନ୍? କହିଦିଅ ମତେ। ଆଦି ଶଙ୍କରାଚାର୍ଯ୍ୟ ପରା ପୂଜାର କଥା ଯେନ୍ କହିଛନ୍, ସେ କହିଲେ ସର୍ବସ୍ୟ ଆବାହନମ କୁତ। ସେ ଲେଖିଛନ୍ ସେନା ସର୍ବସ୍ୟ ଆବାହନମ କୁତ। ଯିଏ ସବୁନେ ଅଛନ୍ ତାକେ ଆବାହନ କେନ୍ତା କରୁଛ ମହାପ୍ରଭୁ ମାନେ? ଯିଏ ସବୁନ ଅଛନ୍, ତୁମର ମୂର୍ତ୍ତି ଭିତରେ ଅଛନ୍, ବାହାରେ ଅଛନ୍, ଇନେ ଅଛନ୍, ଆକାଶେ ଅଛନ୍, ପାତାଲେ ଅଛନ୍, ତମେ ଡାକୁଛ ଯେ ଆସ ମହାପ୍ରଭୁ ଇନକେ ଆସ, ମୋର ମୂର୍ତ୍ତି ନିକେ ଆସ ବୋଲୁଛ ଯେ ଆହ୍ୱାନ କରସନ୍ କି ନି? ବୋଲେ ଢାପି ଦେଇଛନ୍, ମନ୍ତ୍ର ପଢ଼ଲେ ଆହ୍ୱାନ କଲେ ଯାଇକି ଖୁଲସନ୍। ବୋଲେ ତୁମେ କେନ୍ତା କରି ଆହ୍ୱାନ କଲେ? ଏ ମୂର୍ତ୍ତି ଭିତରେ ନେନ କାଏଁ? କେନ୍ତା କରି ଡାକଲ ତାକୁ? ଆଉ ସର୍ବପ୍ରକାଶ ଯିଏ ସବୁନ ଆଲୋକ ଦଉଛନ୍, ତାକୁ ଦୀପ କେନାଡ଼େ ଦଉଛ? ଆଉ ସବୁ ଭୋଗ ଯିଏ ଦଉଛନ୍, ଖାନା ଦଉଛନ୍, ତାକୁ ଭୋଗ କାହାରଟା ଦଉଛ? କାହାର ଭୋଗ ଦେଲ? ଇଏ ନଡ଼ିଆ ନୁଡ଼ି ଚଢ଼ାଲ, ଫୁଲ ଚନ୍ଦନ, ଏଟା କାହାର ଥିଲା? ତମେ ବନେଇଥିଲ କାଁ? ତମର ଘରେ ବନସିଟା ଫ୍ୟାକ୍ଟ୍ରି ଅଛି, ନଡ଼ିଆ ବନାବାର ଫ୍ୟାକ୍ଟ୍ରି, ଫୁଲ ବନାବାର ଫ୍ୟାକ୍ଟ୍ରି କେନୁ ପାଇଲ ଏଟା? ପଢ଼ବ, 10 ପଦ ଅଛି ଶଙ୍କରାଚାର୍ଯ୍ୟ, ମୁଡ ଖରାପ ହେଇଯିବ। ଯେନ୍ ଶଙ୍କରାଚାର୍ଯ୍ୟ ନାମ କି ଶିବ ଓମ୍ ନମ ଶିବାୟ ଓମ୍ ନମ ଶିବାୟ କରି ଶଙ୍କରାଚାର୍ଯ୍ୟର ଭକ୍ତମାନେ ଯେତିକି ଛନ୍ ପ୍ରକଟ କରୁଛନ୍, ଆଦି ଶଙ୍କରାଚାର୍ଯ୍ୟଙ୍କର ପରା ପୂଜା ପାଠ ପଢ଼ବ, ମନ ବହି ଅଛି ଦେଖବ। ଶଙ୍କରାଚାର୍ଯ୍ୟର କଥା କହୁଛେ, ଯିଏକି ବେଦର ପ୍ରଥମ ପ୍ରତିଷ୍ଠା କଲେ, ତାକୁ ଲୋକମାନେ ରାଗିକରି, ବୁଦ୍ଧର ଭିକ୍ଷୁକମାନେ ରାଗିକରି ତାଙ୍କୁ ବିଷ ଦେଇଦେଲେ ଆଉ 32 ବର୍ଷ ମରେଇଦେଲେ। ଯେନ୍ତା ଋଷିଧନକୁ 18 ଥର ବିଷ ଦେଇକରି ମାରିଦେଲେ, ଋଷିଧନକୁ କାହିଁକି ମାରିଲେ ଆମର ଏ ଲୋକ? ଏଥିର୍ ଲାଗି ଇ ସତ୍ କଥା କହିବାର ଲାଗି। ବୋଲେ ତମେ ସତ୍ କହିଲେ ତୁମକୁ ଲୋକ ଭଲ ନାଇଁ ପାନ୍, ତମର ପାଖକେ କେହି ବି ନାଇଁ ଆସିବେ। କିନ୍ତୁ ସତ୍ କହିଲେ ତୁମର ଆତ୍ମାର ବିକାଶ ହେବା, ଈଶ୍ୱର ପ୍ରତିଷ୍ଠା ହେବ। କେନ୍ଟା ଦରକାର କର? କି ଦୁନିଆର ଲୋକକେ ଦରକାର କି ତାକୁ ଖୁସି କରବ କି ତୁମର ଆତ୍ମାର ଉନ୍ନତି କରବ ବତ? ଏଥିରେ ପହିଲେ ନିଜେ ସ୍ୱାର୍ଥପର ହୁଅ, ନିଜକୁ ଦୟା କର ପହିଲେ। ଇ ସଂସାରେ ମନୁଷ୍ୟ ହେଇଛ, ଆଉ ଥରେ ମନୁଷ୍ୟ ହବ କି ନାହିଁ ନହେଲେ ଚିନ୍ତାର ବିଷୟ। ଏଥିରେ ଯେ ଜାନବାର ଲୋକ ଆଙ୍ଗୁଲ ପଡୁଛି ଯେ ମଣିଷ କେନ୍ ବାଟେ ଯାଉଛି। ଏତେ ପାଠ ବିଦ୍ୟା ପଢ଼ିକିରି ଲୋକ କେଡ଼େ ଧନ ସମ୍ପଦ ଏରୋପ୍ଲେନ୍ ଦି ବୁଲୁଛନ୍, କିନ୍ତୁ ଇ ମଗଜ ଭିତରେ ଏତ୍କି ବୁଝି ନାଇଁ ପାରବାରେ ଜଡ଼ରୁ ଆନନ୍ଦ ପାଇବାର ଲାଗି ଚାହୁଁଛି, ଚେତନକୁ ଛାଡ଼ିଛି, ବାପକେ ଛାଡ଼ିଦେଲା, ମା କେ ଛାଡ଼ିଦେଲା, ଗୁରୁଜନ ମାନକେ ଛାଡ଼ି, ଯାହାର ଜୀବନ ଯେ ତାକୁ ପୂଜା ନାଇଁ କରବା, ମଲେ ଭୋଜ ଦଉଛି, ଡାକିକିରି ମଲେ ଭୋଜ ଦଉଛି, 10 ଦିନ 12 ଦିନ 13 ଦିନ ଯାକର ଭୋଜ ଦଉଛି, ଆଇଁଷ ବି ଦଉଛି ମଲା ବେଲେ। ଆଇଁଷ ନେ ବିଷର ନେଇ ଖାଇଲେ ତାଙ୍କର ପିତୃ ଦେବତା ସନ୍ତୁଷ୍ଟ। ଦେଖ, ସମାଜର ଏଇ ରୂଢ଼ି ପ୍ରଥାକୁ କିଏ ବଦଲାବା? କାହାଟା କହିବାଟା ବେକାର, କିନ୍ତୁ ଏସବୁ ଅବୈଦିକ ଜିନିଷ ମାନେ ଲୋକମାନେ ପୁରେଇଛନ୍। ତେଣୁ ଯେତେ ଜଲ୍ଦି ହେଇପାରବା ନିଜର ସଂସ୍କାର କର। ବୁଝନା ଲୋକ କାଣା ବୁଝୁଛେ କାଣା ନି, ଛାଡ଼, ସେ ଲୋକମାନଙ୍କର ଈଶ୍ୱର ତାକୁ ରଖବେ ନ ଯେବେ ତାଙ୍କର ଅନ୍ତରାତ୍ମା ଭିତରେ ଦୟା ହେବ। କିନ୍ତୁ ନିଜେ ପୁରୁଷାର୍ଥ ନେଇ ଗଲେ ମନେ ରଖ, ମଣିଷ ଗୋଟେ ଶୈକ୍ଷିକ ପ୍ରାଣୀ। ଆଉ କହିଥିଲି 100 ଭାଗ ସ୍ୱାଧୀନତା ଅଛି କର୍ମ କରବା ଲାଗି। କୃଷ୍ଣ କାଁ ବୋଲେ କର୍ମଣା ବାଧିକାରସ୍ତେ, କର୍ମ ତୁମେ କେନା କରବ, ଉଠବ ନାଇଁ ଉଠବ, ଯୋଗ କରବ, ପ୍ରାଣାୟାମ କରବ କି ନାଇଁ କରବ, ଏଇଟା ତମର ଇଚ୍ଛା। ଈଶ୍ୱର ତମକୁ ଜବରଦସ୍ତ ବାଡ଼ି ନାଇଁ ଲଗା। ହଁ, ପରେ ନାଇଁ କଲେ ରୋଗ ଆଇବା, ଦୁନିଆ ଆଇବା, ସେଥିରେ ବେଲେ ଭୋଗ କର୍ମଫଳ ଦେଇଦେବେ ଈଶ୍ୱର। ତ ମୁଇଁ କହୁଥିଲି ଈଶ୍ୱରଙ୍କର କର୍ମ ନ ତସ୍ୟ କାର୍ଯ୍ୟಂ, ତାଙ୍କର ଯେନ୍ କାର୍ଯ୍ୟ ଦେଖିଲ କରଣମ ଚ ବିଦ୍ୟତେ, କରଣ ନାଇଁ ନ। ଇ ବାବୁ ଏଛେନ୍ ହାତ ନେଇଥିଲେ ଏଇଟା ଇ କ୍ୟାମେରା ଚଲେଇ ନାଇଁ ପାରେ, ତେଣୁ ଏଇଟା ଚଲାବାର ଲାଗି ହାତ, ଲେଖବାର ଲାଗି ହାତ ଦରକାର, ଯିବାର ଲାଗି ପାଦ ଦରକାର, ଶୁଣବାର ଲାଗି କାନ ଦରକାର। ଏଇଟା କରଣ ମାନେ ଯାହାର ମାଧ୍ୟମରେ କାମ କରାଯାଇସି କରଣ। ଆଉ ଯେନ୍ଟା କରସୁଁ କାର୍ଯ୍ୟ ବୋଲେ ଈଶ୍ୱର ଯେନ୍ କରସନ୍, ଏଇଟା ସୃଷ୍ଟିଟା କାର୍ଯ୍ୟ ଏ ତାଙ୍କର। ଇ ସୂର୍ଯ୍ୟଚନ୍ଦ୍ର ବନାବାରଟା କାର୍ଯ୍ୟ, ପାଳନ କରବାଟା କାର୍ଯ୍ୟ, ଫଳ ମୂଲ ବନାବାରଟା କାର୍ଯ୍ୟ, ଯେତେ ସମ୍ପଦ ବନାବାରଟା କାର୍ଯ୍ୟ ଆଏ। ଇଥିର୍ ଲାଗି କରଣ ନାଇନ, ହାତ ନାହିଁ, ଗୋଡ଼ ନାହିଁ, ଟଙ୍ଗିଆ ନାହିଁ, କୁରେଣ ନାହିଁ, ବେଲଚା ନାହିଁ, କିଛି ସାଧନ ଦରକାର ନାହିଁ, ସହଯୋଗୀ ବି ଦରକାର ନାହିଁ, ହେଲ୍ପର ଆଉ ଗୋଟେ ହେଲ୍ପର ବି ଦରକାର ନାହିଁ। ତେଣୁ ଧ୍ୟାନ ଦିଅ, ଈଶା ଶ୍ଵେତାଶ୍ୱତର ଉପନିଷଦର ବାକ୍ୟ ଏଇଟା, ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ। ଆଉ କାଣା ଶୁଣବ? ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ, ନ ତତ୍ସମ, ତାଙ୍କର ବାଗିର ଆଉ ସମାନ ଶକ୍ତି ବାଲା ଆଉ ଦୁଇ ନାଇନ। ଯେନ୍ତା ନାରାୟଣଙ୍କର ଲକ୍ଷ୍ମୀ ଅଛେ, ଶିବଙ୍କର ପାର୍ବତୀ ଅଛେ, କାର୍ତ୍ତିକ ଗଣେଶ ଅଛନ୍, ଆଉ କେତେ କେତେ ଅଛନ୍, ଦୁର୍ଗା ଥିଲେ, କାଳୀ ଥିବେ, ଆଉ କେତେ ସରସ୍ୱତୀ ଥିବେ, ଲକ୍ଷ୍ମୀ ଥିବେ, ଆଉ ଚାମୁଣ୍ଡା ଥିବେ, ଛଅ ଭଗିନୀ ଥିବେ, ଆଉ କେତେ ଅଛନ୍। ଦେଖ, ପଢ଼ କାହାଣୀ ଦେଖ। ଈଶ୍ୱରଙ୍କର ସହଯୋଗୀ ଏନ୍ତା କେହି ନେନ, ଗ୍ରହ ନା ନକ୍ଷତ୍ର କିଛି ନାହିଁ।
ଶୁଣିଲ, ନ ତସ୍ୟ କାର୍ଯ୍ୟಂ କାରଣಂ ଚ ବିଦ୍ୟତେ ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ। ତାଙ୍କରନୁ କସ୍ମିନ କାଲେ କେହି ବଡ଼ ଶକ୍ତିମାନ ବି ନେଇ ଆସନ୍। ଅଧିକଶ୍ଚ ନ ଦୃଶ୍ୟତେ, ତାଙ୍କଠୁ ଆଉ ଅଧିକ ବଳଶାଳୀ, ଶକ୍ତିଶାଳୀ, ଈଶ୍ୱର ଠାରୁ ଅଧିକ ସର୍ବଜ୍ଞ ଆଉ ସର୍ବବ୍ୟାପକ ହେଠୁ ବେଶୀ ଆଉ କସ୍ମିନ କାଲେ କେହି ନାଇଁ ହେଇପାରନ୍। ଚତୁର୍ଥ ପାଦ ପରାଶ ଶକ୍ତି ବିବିଧୈବ ଶ୍ରୂୟତେ। ତୃତୀୟ ପାଦ ପରାଶ ଶକ୍ତି ବିବିଧୈବ ଶ୍ରୂୟତେ। ଇଏ ପରାଶକ୍ତି ତାଙ୍କ ବହୁତ ପ୍ରକାର ଶୁଣା ଅଛି ବେଦରେ। ବିବିଧୈବ, ତାଙ୍କର ପରାଶ ଶକ୍ତି ଅନନ୍ତ ପରାଶ ଶକ୍ତି ବହୁ ପ୍ରକାର ଅଛି। ଜ୍ଞାନ ବଳ କ୍ରିୟା ଚ, ତାର ପୂର୍ବ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା ଅଛି। ତାହେଲେ ତାଙ୍କର ବଲ, ତାଙ୍କର କ୍ରିୟା ଆଉ ତାଙ୍କର ଜ୍ଞାନ, ତାଙ୍କର ବଲ, ତାଙ୍କର କ୍ରିୟା, ତିନିଟା ଜିନିଷ ସ୍ୱାଭାବିକ ପ୍ରୟତ୍ନ କରିକି ନି ଲାଗେ। ଆମେ ଯେନ୍ତା ଖଟଲେ ଯାଇ କୁଢ଼ାରୀ ଧରିକିରି ହାଣିଲେ ଯାଇ କାଠ କାଟମା, ଇଟା ଲାଗଲେ ଯାଇ ଖଟଲେ ଯାଇ, ହେନ୍ତା ନାହିଁ। ସ୍ୱାଭାବିକ ନ୍ୟାଚୁରାଲ ପଦ୍ଧତିରେ ହେବା, ସିଷ୍ଟମେଟିକ। ହେଥିଲାଗି ତାଙ୍କର ସୃଷ୍ଟି ହେବାର ଲାଗି କଲିର ବୟସ ହଉଛି 4,32,000। ତାର ଦୁଇ ଗୁଣ ହେଲା ଦ୍ୱାପର, ତୃତୀୟା, ତାର ଦ୍ୱାପର, ତାର ତିନି ଗୁଣ ହେଲା ତ୍ରେତୟା, ତାର ଚାରି ଗୁଣ ହେଲା ସତ। ଇ ସବୁଟା ମିଶେଇଲେ 4 3 2ରେ ଇଆଡ଼େ ଚାରିଟା ଶୂନ ଆସେ।
43 ଲକ୍ଷ 20,000।
20,000, 43,20,000 ବର୍ଷ। ଏଇଟା ଏକ ଚତୁର୍ଯୁଗ। ହେନ୍ତା ଆମର 71 ଚତୁର୍ଯୁଗରେ ଏକ ମନନ୍ତର, 71 ଚତୁର୍ଯୁଗରେ ଏକ ମନନ୍ତର, ହେନ୍ତା 14 ମନନ୍ତର ସୃଷ୍ଟି ଚାଲବା।
71।
ହେଲେ ଏଇଟା ତିନି ମନନ୍ତର ଲାଗି ଯାଉଛେ ଆମର ପୃଥିବୀ ଯାଏ ମନୁଷ୍ୟ ଜନ୍ମ ହେବା ଯାଏ ତିନି ମନନ୍ତର ଲାଗୁଛେ। ବୋଲେ ସ୍ଲୋ ପ୍ରୋଗ୍ରେସ। ଏନ୍ତା ନାଇଁ କି ଆମେ ଯେନ୍ ଶୁଣଲ ଚିଟକି ଫୁଟେଇ ଦେଲେ, ବାଇବେଲ ଦି ଲେଖା ହେଇଛେ, ଭଗବାନ କହିଲେ ହେଇଯା ହେଇଗଲା, କୋରାନରେ ଲେଖା ହେଇଛେ ହେଇଯା 6 ଦିନ ହେଇଗଲା। ଏଡ଼େ ସୁନ୍ଦର କଥା ଅଛି, ଏଟା ଅଥର୍ବ ବେଦରେ ଅଛି ସୃଷ୍ଟି ପ୍ରକ୍ରିୟା। ଆଉ ଋଗ୍ବେଦରେ ବି ତମ ଆସି ତମସା କାଣା କାଣା ସବୁ। ତ ଏଇସବୁ ବହୁତ ଲମ୍ବା କଥା। ତ ଜାଣିଲ ଯେ ପରମପିତା ପରମାତ୍ମାଙ୍କର ସୃଷ୍ଟିର ରହସ୍ୟ ତାଙ୍କର କାଣା ଏ, ସୃଷ୍ଟି କାଣା କରସନ୍। ଆଜିର କଥା ଥିଲା ଈଶ୍ୱର କ'ଣ କରନ୍ତି। କ୍ଲିୟର? ତ କ୍ଲିୟର? ତ ଛୋଟିଆ କାହାଣୀ ବୀରବଲ, 2 ମିନିଟ୍ ଲାଗବ। ଦେଖବ, ଆକବର ଗୋଟେ ବୀରବଲ ବଢ଼ିଆ ପଣ୍ଡିତ ଥିଲେ, ବହୁତ ବଡ଼ ପଣ୍ଡିତ ତାଙ୍କ ରାଜସଭାରେ। ବୋଲେ ଇ ବୀରବଲର ପଣ୍ଡିତ ପାଣ୍ଡିତ୍ୟ ଦେଖିକରି ସବୁ ମନ୍ତ୍ରୀମାନେ ଭାରି ଈର୍ଷା କରୁଛନ୍। ବୀରବଲକେ ସବୁବେଳେ କାଁ କରି ଭଜସନ୍ ଆମ ରଜା, ଆମକୁ କାଁ କରି ନେଇ ଭଜନ? ବୋଲେ ରଜା ବୋଇଲେ, ହଉ ଥରେ କହ କାଁ ହେଲା ଯେ ଭସି, ଗୋଟେ ପରୀକ୍ଷା କର୍ମା। ତ ତୁମେ ଗୋଟେ ପ୍ରଶ୍ନ ମୁଇଁ ଦଉଛେ ବୋଇଲେ। କାଣା ପ୍ରଶ୍ନ ଦଉଛ, କିଏ କହିପାରବ ଦେଖମା। ଈଶ୍ୱର କେନ ଅଛନ୍, ଈଶ୍ୱର କାହିଁ ଅଛନ୍ତି? ଏଇଟା କିଏ ପଣ୍ଡିତ ଆମର ଯେତେ ଅଛ ଏ ନବ ବଡ଼େ ବଡ଼େ ପଣ୍ଡିତ ମାନେ ସବୁ, ବୀରବଲ ସହିତ ଯେତେ ପଣ୍ଡିତ, ଦେଖମା କିଏ ସମାଧାନ କରିପାରିବ। ସଭେ ଲାଗିଲେ କେନ ଅଛନ୍, କେନ୍ତା ଖୋଜି ଦେଖିଲେ କେନ ଅଛନ୍, ସବୁଆଡ଼େ ବୁଲିଲେ ବୁଲିଲେ ବୁଲିଲେ, ଈଶ୍ୱର କେନ ଅଛନ୍, କେନ ଅଛନ୍, କେନ ଅଛନ୍, କେନ ଅଛନ୍? ବୋଲେ କେହି ଆସିକିରି କହି ଦେଖିଲେ, କେହି ନାଇଁ କହିପାରିଲେ। ରଜା ସବକେ ପଚରାନ୍ ସଭା ଆଗେ, କେହି କହି ନାଇଁ ପାରିଲେ। ବୀରବଲ ଶେଷରେ ବୋଲେ କହିଲେ, ବୀରବଲ ବୋଲେ, ବୀରବଲ ରହନ୍ ଆଜ୍ଞା, ମୋତେ 2 ଦିନ ଟାଇମ୍ ଦଉ, ମୋତେ ବହୁତ କଠିନ ପ୍ରଶ୍ନ ଗୋଟେ, ମୋତେ 2 ଦିନ ଟାଇମ୍ ଦଉ। ସେ ଯାଇକିରି ଭାରି ଚିନ୍ତାରେ ନାଇଁ ପିଇକିରି ଅଛନ୍। ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା। ଛୁଆଟା ଦେଖିଲା, ବାପା କାଁ କରି ଏତେ ଚିନ୍ତା କରୁଛ ଆଜକାଲ? ସବୁ ତ ବହୁତ ଖୁସି ଥିସ, ବହୁତ କଥା ଶୁଣିକିରି ଆସ, ଆଉ ଆସିଲା ବେଲେ ରାଜବାଟୀରୁ ବହୁତ ଜିନିଷ ଉପହାର ବି ନେଇ ଆସ, ଆଜି ମନଟା ଏତେ ଦୁଃଖ। ବୋଲେ କାଣା କହିବେ ରେ ଛୁଆ, ତୁଇ ଶୁଣିଲେ କାଁ କରିବୁ? କହନ ବାବା, ଆମେ ସାନ ସାନ ଛୁଆମାନେ ବେଲେ ବେଲେ ତୁମର ସମସ୍ୟା ସମାଧାନ କରିଦମୁ, କହିଦିଅ ତ। କହିଲା ସେ କହିଦେଲା ବେଲେ ଛୁଆ କହିଲେ, ହେତେ ଛୋଟ କଥାଟା କି ନାଇଁ କହିପାରବାର? ଏଟା ତ ମୁଇଁ ଜାଣିଛେ। ବୋଇଲା, ତୁଇ ଜାଣିଛୁ? ହଁ, ମୁଇଁ ଜାଣିଛେ। ବୋଲେ କହ ହେଲେ। ନାଇଁ କହି ନାଇଁ, ତମେ କହିଲେ ମତେ କେନେ ନେବ ଯେ ତମେ ଯାଇକିରି କହିଦବ। ମୁଁ ଏଟା ମୁଇଁ କହିବି ବୋଲେ ହବା, ମୁଇଁ ଜାଣିଛେ, ମୁଇଁ କହିବି, ଚାଲ ମତେ ନିଅ ବୋଲେ। ଆଚ୍ଛା, ବଡ଼ା ମୁସ୍କିଲ ଛୁଆଟେ ଏଟା। ନେଲା ତାକୁ। ବୋଲେ ଗଲା ଆଉ ସବେ ଆସିଛନ୍ ଯେ ପୁରୁଣା ପୁରୁଣା ଯେତିକି ଥିଲେ ବଡ଼େ ବଡ଼େ ସଭାସଦ ମାନେ, ମନ୍ତ୍ରୀ ମାନେ, ଯେନ୍ମାନେ ଈର୍ଷା କରୁଥିଲେ ବୀରବଲକେ, ସବେ ଅଛନ୍। ରାଜା କହିଲେ, ବୀରବଲ ଆସିଗଲା, ଆସିଗଲା, ଆସ। ଏ ସାନ ଛୁଆଟା? ହଁ, ସାନ ଛୁଆଟା ଯାଇ କହ ସେ ପ୍ରଶ୍ନ, ତମକୁ ସବେ ବାଟ ଚାହୁଁଛନ୍। ବୋଲେ ଯଦି କହିନି ପାରବା ଆଜି ତମର କଥା ଅନୁସାରେ ତମର ମୁଣ୍ଡ କାଟବ, ନହେଲେ ପଲାବ ତମେ ରାଜଗାଦିନୁ ଆଉ ତମକୁ ମନ୍ତ୍ରୀ ରଖା।
ଏ ସାମାନ୍ୟ ପ୍ରଶ୍ନଟା ମତେ କାହିଁ ପଚରୁଛ ନା କି ମୋର ଛୁଆ କହିଦବ ଏଟା। ହସି ହସି କିରି କହିଲେ, ମୋର ସାନ ଛୁଆ କହିଦବ ଏଇଟା, ମତେ କାହିଁ ପଚାରୁଛ ଏତେ ଛୋଟ ପ୍ରଶ୍ନଟା? ରାଜା ସବୁ ପଣ୍ଡିତାଣି ଗଲେ, ତମର ଛୁଆ କହିଦେବା, ତମେ କହିଲେ ବର ତାର ଇମ୍ପୋର୍ଟାନ୍ସ ବଢ଼ାବାର ଲାଗି ଯେ ଆଉ ଟିକେ ତାର ଇମ୍ପୋର୍ଟାନ୍ସ ବଢ଼ିବା। ଲୋକ ଭାବେ, ଆରେ ବାବା, ତାର ଛୁଆ କହୁଛେ, ସେ ତ ଆଉ କେନ୍ତା ହେଇଥିବ। ଲୋକ ଭାବେ ଯେ ତାର ଛୁଆ ଯେତେବେଳେ କହିବ, ତାର ସେ ତାର କେନ୍ତା ହେଇଥିବ। ତ ସେ ଛୁଆ କହିଲେ, କରେ ଛୁଆ, କାଣା ଜାଣିଛୁ କହ ଏ ପ୍ରଶ୍ନ, ଈଶ୍ୱର କେନେ ଅଛନ୍? ବୋଲେ ସେ ଛୁଆ ପାଖକେ ଯାଇକି କହିଲା, ତୁମେ ମତେ ଗୁରୁ ହିସାବରେ ପଚରୁଛ କି ଶିଷ୍ୟ ହିସାବରେ ପଚରୁଛ? ଛୁଆ କହିଲା, ମତେ ଗୁରୁ ହିସାବରେ ପଚରୁଛ କି ଶିଷ୍ୟ ହିସାବରେ ପଚରୁଛ? ବୋଲେ ତମେ ଯେନ୍ ପଚରୁଛ, ମତେ ଗୁରୁ ହିସାବରେ ପଚରୁଛ, ଶିଷ୍ୟ ହିସାବରେ ପଚରୁଛ? ବୋଲେ ତତେ ଗୁରୁ ହିସାବରେ ପଚରୁଛି। ବୋଲେ ଗୁରୁ ଶିଷ୍ୟ ଉପରେ ଥିବା, ଗୁରୁ ତଲେ ଥିବା, ଶିଷ୍ୟ ଉପରେ ଥିବା ଆଉ ଗୁରୁ ତଲେ ଥିବା। ବୋଲେ ତମେ ଶିଷ୍ୟ ଉପରେ ସିଂହାସନରେ ବଇଥିବ ଆଉ ଶିଷ୍ୟ ତଲେ ଭିକାରୀ ବାଗରେ ବଇଥିବା, ଏଇଟା ସମ୍ଭବ କେନେ ହେସି? ବଜିଗଲା ରାଜା। ଆକବର ତ ପହିଲ ଝଟକା ମିଳିଲା ଏଇଟା। ଆକବରକୁ ଫାଷ୍ଟ ଛୋଟିଆ ଛୁଆର ବଡ଼କା ଝଟକା। ବୋଲେ ଓହୋ ହୋ, କହିଲା, ଆନ ଆନ ଚୌକିଟା ଆନ, ଭଲ କରି ଚୌକି। ଫିର ଚୌକିଟା ଆଣିଲେ, ତାକେ ଭଲ କରି ବସାଲେ, ଉପରକେ ନେଲେ, ରଜା ବସାଲେ। ହଁ, ଏଣିକି କହ। ଆଚ୍ଛା, ତମର ତ ସାଧାରଣ ବ୍ୟବହାର ବି ଜଣା ନାହିଁ। ରଜା ତାପରେ କହିଲେ, ସାଧାରଣ ବ୍ୟବହାର ବି ତମେ ଛୁଆଟେ ଆଇଛେ ଦେଖୁଛ ଆଉ ସାଧାରଣ ବ୍ୟବହାର ବି ଜଣା ନାହିଁ ତୁମକେ। ବୋଲେ କାଣା କର୍ମା ହେଲେ କହ ହେଲେ ତୁଇ, ଆମେ ତ ଜାଣି ନି ପାରବାର, ତୁଇ ହେଲେ କହିଦେ ଗୋ ମା, ହେଁ କହିଦେ। ବୋଧେ ଝିଅଟେ ଥିଲା କାଁ ବୋଧେ। ବୋଲେ କାଣା ଚାହୁଁଛି ବତା, କ୍ଷୀର ଟିକେ ଦିଅ, ଛୁଆ କାଣା ଖାଏସି, କ୍ଷୀର ଟିକେ ଦିଅ। ବୋଲେ ରାଜା ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ, ସାଙ୍ଗେ ସାଙ୍ଗେ କ୍ଷୀର ଆସିଗଲା, ଗୋଟେ ଗ୍ଲାସରେ ଆସିଗଲା, ତାକୁ ଦେଲେ। କହିଲେ ହଉ ଦେ। ବୋଲେ ଘାଣ୍ଟୁଛି ସେ ଛୁଆ, ସେ କ୍ଷୀର ଘାଣ୍ଟୁଛି, ଘାଣ୍ଟୁ ପିଇବା ନାଇଁ, ଘାଣ୍ଟୁଛି। ବୋଲେ କହେ ଘିଅ ଲହୁଣୀ ଖୋଜୁଛି, ଘିଅ ଖୋଜୁଛି, ଘିଅ ଖୋଜୁଛ, ଘିଅ ଖୋଜୁଛି ବୋଲେ। ଘିଅ ପାଇବୁ ଏଇଟା କେନ୍ତା ସେ ପାଇବି? ଆରେ କ୍ଷୀରକେ ବସାବୁ, ଦହି କରବୁ, ତାକେ ବିଲବୁ, ତାପରେ ତାକୁ ନିଆଁରେ କରିବୁ, ସିଝାବୁ, ତବ ଯାଇ ଘିଅ ବାହାରବା। ଓ ଏନ୍ତା କଥା। ହଁ, ଏନ୍ତା ଈଶ୍ୱର, ଏନ୍ତା ଈଶ୍ୱର ଅଛନ୍। ହେଲେ ଇ କ୍ଷୀର ଥି ଘିଅ ଅଛି କି ନି? ଅଛି। ଦିଶୁଛି? ନାଇଁ ଦିଶବା। ହେଲେ କେନ ଅଛି? କ୍ଷୀର ଥି ଅଛି। କେନ୍ତା ପାଇବ? ଆଦେ ହେନ୍ତା ସୃଷ୍ଟିର ସବ ଭିତରେ ଈଶ୍ୱର ଅଛି, ଆମର ଭିତରେ ବି ଅଛି। ଆମେ ଯଦି ଏଇ ଭଳିଆ ମନ୍ଥନ କର୍ମା, ଭିତରେ ଭିତରେ ଜ୍ଞାନ ଦ୍ୱାରା ଆତ୍ମା ଭିତରେ ପ୍ରବେଶ କରିକିରି ମନ୍ଥନ ମନ୍ଥନ କଲେ ହେନୁ ଘିଅ ଭଳିଆ ପରମାତ୍ମା ପ୍ରକାଶ କରେ। ସାଧୁ ସାଧୁ କହିଲେ ସବେ ପ୍ରଶଂସା କଲେ ସେ। ତ ଏଇ ଛୋଟିଆ କାହାଣୀରୁ ଆମେ ଜାଣିବାର କଥା କି ଦେଖ, ଈଶ୍ୱର ସବୁନେ ଅଛନ୍ତି, ସବେ ପାଇବେ। ଯେନ୍ତା କ୍ଷୀର ଭିତରେ ବି ଘିଅ ଅଛି, ସବେ ଜାନୁଛନ୍, କିନ୍ତୁ ସବେ ଘିଅ ନାଇଁ ପାଇବାର। ଯିଏ ପ୍ରୟାସ କରୁଛେ, ସେଇ ପଦ୍ଧତି ଅବଲମ୍ବନ କରୁଛେ, ଗୋଟେ ନିର୍ଦ୍ଧାରିତ ପଦ୍ଧତି, ମନକେ ମନ ଯେନ୍ତା ସେନ୍ତା କରିଦେଲେ ବି ଘିଅ ନାଇଁ ବାହାରେ। ତାର ଗୋଟେ ପ୍ରୋସେସ ଅଛି। ସେ ପଦ୍ଧତି ଅବଲମ୍ବନ କରିବା ଯଦି ହେଲେ ଏଟା ମିଳିବା। ତ ଆମର ଏନ୍ତା ଈଶ୍ୱର ପ୍ରାପ୍ତି କରବାର୍ ଲାଗି ପଦ୍ଧତିଟେ ବେଦରେ ଅଛି। ଏକ ତ ଅଷ୍ଟାଙ୍ଗ ଯୋଗ ହେ, ଯମ ନିୟମ ଆସନ ପ୍ରତ୍ୟାହାର ଧ୍ୟାନ, ଧାରଣା ଧ୍ୟାନ ସମାଧି ପଦ୍ଧତି। ଏଇ ପଦ୍ଧତିରେ ଗଲେ ହେଥିଲାଗି ଋଷିମାନେ ଆଉ ଗୋଟେ ସର୍ବସାଧାରଣ ଯୋଗୀମାନଙ୍କର, ସାଂଖ୍ୟ ଯୋଗୀମାନଙ୍କର ବ୍ୟବସ୍ଥା କରିଦେଇଛନ୍। ସବେ ତ ଯୋଗୀ ହେଇ ନି ପାରନ୍, ସବେ ତ ସାଂଖ୍ୟ ଯୋଗୀ ହେଇ ନି ପାରନ୍। ହେଥିଲାଗି ଆମ ଋଷିମାନେ ଆମର ଗୃହସ୍ଥମାନଙ୍କର ଲାଗି ଆଉ ଅନ୍ୟମାନଙ୍କର ଲାଗି ବି ଯେନ୍ ବ୍ୟବସ୍ଥା କରିଛନ୍, ସେଟା କାଣା କରିଛନ୍ ଦେଖ। ପଢ଼, କିଛି କିଛି ପଢ଼, 5 ମିନିଟ୍, 2 ମିନିଟ୍, 5 ମିନିଟ୍ କର। ସ୍ୱାଧ୍ୟାୟନ, ସ୍ୱାଧ୍ୟାୟ କର। ସ୍ୱାଧ୍ୟାୟନ ବ୍ରତୈ ହୋମୈ, ଯଜ୍ଞର ବ୍ରତ ନିଅ, ଯଜ୍ଞ ଟିକେ କର। ପଞ୍ଚ ମହାଯଜ୍ଞ ଗଲା ଥର ଆଲୋଚନା ହେଇଥିଲା। ବ୍ରତୈ ହୋମ କର। ତ୍ରିବିଦ୍ୟା, ବେଦର ଜ୍ଞାନ, କର୍ମ, ଉପାସନା ବିଦ୍ୟା ଜାନ ଟିକେ ଟିକେ। ନୈଜୟା ସୁକ୍ତୈ, ବିଭିନ୍ନ ଇଜ୍ୟାୟ ବୋଲେ ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ କେବେ କେବେ ଯଜ୍ଞ ସବୁ କର, ବିଭିନ୍ନ ଇଷ୍ଟି ମାନେ କର, ବିଭିନ୍ନ ସଂସ୍କାରମୂଳକ କର୍ମ ମାନେ ଯଜ୍ଞ ମାଧ୍ୟମରେ କର। ସୁତୈ, ଭଲ ସନ୍ତାନ, ଗୃହସ୍ଥ ହେଇଛ ବୋଲେ ଭଲ ସନ୍ତାନ ଜନ୍ମ ଦିଅ, ସନ୍ତାନକୁ ସୁଶିକ୍ଷିତ କର, ସଂସ୍କାରିତ କର, ବେଦଜ୍ଞ ବନାଅ। ହୋମୈ, ବାରମ୍ବାର ହୋମ ନିୟମିତ କର, ନିୟମିତ କର। ବ୍ରାହ୍ମ୍ୟମ କ୍ରିୟତେ ତନୁ, ଏ ଶରୀରଟା ଧୀରେ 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 ବ୍ରହ୍ମ ଦର୍ଶନର ଉପଯୋଗୀ ହେବ। ବୋଇଲେ ଅଳ୍ପ ସର୍ଟକଟ୍, ଏଡ଼େ ଲମ୍ବା ଶ୍ଲୋକ କହିଲି ସିନା ଶ୍ଲୋକଟେ ସର୍ଟକଟ୍ ହେଲା। ଦିନକୁ 5 ମିନିଟ୍ 10 ମିନିଟ୍ ଭଲ ଶାସ୍ତ୍ର ପଢ଼ବା, ବିଚାର କରବା, ଧ୍ୟାନ କର ଏବଂ ଟିକେ ଟିକେ ଯଜ୍ଞରେ ସାମିଲ ହୁଅ। ଦେଖ, ଟିକେ ଅପ୍ ଡାଉନ୍ କର, ଯଜ୍ଞରେ ଟିକେ ସାମିଲ ହୁଅ। ସଂସାରଟାକୁ ଭଲ ଭାବରେ ବ୍ୟବହାର କର, କାହାକେ ନଷ୍ଟ ନାଇଁ କର, ବିନା ପରିଶ୍ରମ ନେଇ କରିକିରି ନାଇଁ ଖ କାହାରି, ପରର ଜିନିଷ ହଡ଼ପ ନାଇଁ କର, ଚୋରି ନାଇଁ କର, ଅନ୍ୟମାନକେ ଅତ୍ୟାଚାର ନାଇଁ କର। ଯେତିକି ପାରୁଛ ଦୟା କର, ଯେତିକି ପାରୁଛ ଦାନ ଦିଅ, ପବିତ୍ର କର୍ମ କରି ନାଇଁ ପାରିଲେ ସହଯୋଗ କର। ଏବଂ ଏଭଳିଆ କଲେ ତୁମର ଆତ୍ମିକ ପବିତ୍ରତା ଆସିଯିବା ଏବଂ ଧୀରେ ଧୀରେ ଇ ଯେନ୍ ଧ୍ୟାନ କଲା ବେଲେ ମନ ନାଇଁ ଲାଗବାର କହୁଛ, ଧୀରେ ଧୀରେ ଧ୍ୟାନ ବି ହେଇଯିବା ଏବଂ ନିଜର ଆତ୍ମାର ସଦ୍ଗତି ନିଜେ ଉପଲବ୍ଧି କଲା ପରେ ଆତ୍ମାରେ ଶାନ୍ତି ଆନନ୍ଦ ପ୍ରାପ୍ତ ହେବା। ଯେନ୍ କର୍ମ କଲା ବେଲେ ସର୍ଟକଟ୍, ଯେନ୍ କର୍ମ କଲା ବେଲେ ଆତ୍ମାରେ ସ୍ୱାଭାବିକ ଆନନ୍ଦ ଆସିଯିବା ଜାନବ।